ଛାତ୍ରୀର ବେକ କାଟିଦେଲେ ଟ୍ୟୁସନ ସାର୍। ଘଟଣା ଘଟିଛି ବାଲେଶ୍ୱର ଭୋଗରାଇ ଦେହୁଡିବା ଗାଁରେ। ଗାଁର ବିଶ୍ୱଜିତ ନାଥ ନାମକ ଜଣେ ଯୁବକ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିବା ବେଳେ ଟ୍ୟୁସନ ବି କରନ୍ତି। ତେବେ ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ତାଙ୍କ ଘରେ ଟ୍ୟୁସନ ପଢ଼ାଉଥିବା ବେଳେ ତାଙ୍କୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। ଏଥିରେ ଛାତ୍ରୀଙ୍କର ବେକ ଏବଂ ଡାହାଣ ହାତରେ ଗଭୀର ଆଘାତ ଲାଗିଛି। ବିଶ୍ୱଜିତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଗୁରୁତର ଛାତ୍ରୀଙ୍କୁ ବାଲେଶ୍ୱର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ବିଶ୍ୱଜିତ ଛାତ୍ରୀଙ୍କୁ କାହିଁକି ଆକ୍ରମଣ କଲେ ତାହା ଜଣାପଡ଼ିନାହିଁ। ପୋଲିସ ବିଶ୍ୱଜିତକୁ ଖୋଜୁଛି।